ପ୍ରସିଦ୍ଧ କଂସାବାସନ ତିଆରି ସ୍ଥାନ ଭଟ୍ଟିମୁଣ୍ଡା। ଘରେ ଘରେ କାରିଗରୀ ଥିବା ଏହି ଗାଁରେ ଏବେ କ'ଣ ରହିଛି ବାସ୍ତବ ସ୍ଥିତି, କେମିତି ଦିନ କାଟୁଛନ୍ତି କଂସା ବାସନ ତିଆରି କରୁଥିବା କାରିଗର, ଆଉ କ'ଣ ରହିଛି ବଜାର ସ୍ଥିତି ଆଉ ସରକାରୀ ସୁବିଧା, ଆସନ୍ତୁ ଦେଖିବା। ଭଟ୍ଟିମୁଣ୍ଡା ଓଡ଼ିଶାର ଘରେ ଘରେ ପରିଚିତ ଥିବା ଗାଁ, ଯେଉଁ ଗାଁରେ ଲୋକେ କଂସା ବାସନ ତିଆରି କରି ଅନେକ ନାଁ କମାଇଥିଲେ ଆଉ ଗାଁର ପ୍ରତିଟି ପରିବାର ଏହାକୁ ଜୀବିକା ଭାବେ ଗ୍ରହଣ କରି ବେଶ୍ ରୋଜଗାରକ୍ଷମ ହୋଇପାରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ଅବସ୍ଥିତ ଥିବା ଇଏ ହେଉଛି ସେଇ ଭଟ୍ଟିମୁଣ୍ଡା ଗାଁ। ଗାଁର ପ୍ରତିଟି ଘରେ କଂସା ବାସନ ତିଆରି ହେଉଥିବା ହେତୁ ଏଠାରେ ବେପାରୀମାନଙ୍କର ଭିଡ଼ ଜମେ। ପିତ୍ତଳ, କଂସା ଓ ତମ୍ବାକୁ ଭାଟିରେ ତରଳାଇ ହାତରେ ପିଟି ପିଟି ଗରା, ଥାଳିଆ, ଗିନା, ଧୂପଦାନୀ, ଦେବାଦେବୀଙ୍କ ମୂର୍ତ୍ତି ଏଠାରେ ବେଶ୍ ପ୍ରସିଦ୍ଧ। ସମୟକ୍ରମେ ଏବେ ପରିବର୍ତ୍ତନ ହୋଇ ଏହାର ବଜାର ଚାହିଦା ଏବେ ଦିନକୁ ଦିନ କମିବାରେ ଲାଗିଲାଣି। କିଛି ଲୋକେ ଏହାକୁ କୌଳିକ ବୃତ୍ତି ଭାବି ବଞ୍ଚାଇ ରଖିଥିବା ବେଳେ କିଛି ଲୋକେ ଏହି କାମ ଛାଡ଼ି ଅନ୍ୟ କାମରେ ମନ ବଳାଇଲେଣି ତ ଆଉ କିଏ ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଚାଲିଗଲେଣି। କଞ୍ଚାମାଲ ଦର ଆଉ ଠିକ୍ ସେ ବଜାର ସୁବିଧା ନହେବା ଏହାର ପ୍ରମୁଖ କାରଣ ବୋଲି କାରିଗରମାନେ କୁହନ୍ତି।
ଏ ଶିଳ୍ପ ଆମର ଦୀର୍ଘ 100 ବର୍ଷର କାମ। ଇଏ ମୋ ବାପା, ଜେଜେବାପା ଏମିତି ତାର ପୁରାଣ ଇଏରୁ ମାନେ ଆମର ସବୁ ଗଡ଼ି ଗଡ଼ିକି ଆସିଛି ସବୁ। କିନ୍ତୁ ବର୍ତ୍ତମାନ ଏ କାମ ଆଉ ଚାଲୁନି। ଏ ଯେଉଁ ବିବାହର ବ୍ରତଘର ଭଲ ମନ୍ଦ ହେଲେ ଏ ଜିନିଷ ସବୁ ଲୋକମାନେ ଖୋଜିବେ। ଆଉ ଯେହେତୁ ଏ ଜିନିଷ ବାହାରୁ ସବୁ ମେସିନ୍ ଜିନିଷ ତିଆରି ହେଇ ଆସୁଛି, ଆସିବା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଦିନ ଥିଲା ଘରକରଣା ସାମଗ୍ରୀ ଭିତରେ କଂସା ପିତ୍ତଳ ବାସନର ପ୍ରାଧାନ୍ୟ ରହିଥିଲା। ରୋଷେଇ ଶାଳଠାରୁ ଆରମ୍ଭ କରି ଦେବାଳୟ ପର୍ଯ୍ୟନ୍ତ ସବୁଠାରେ କଂସା ଓ ପିତ୍ତଳ ବାସନର ପାତ୍ର ବ୍ୟବହାର କରାଯାଉଥିଲା। ଘରେ ଘରେ କଂସା ଓ ପିତ୍ତଳର ପାତ୍ର ବ୍ୟବହାର ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ କଂସା ବାସନ ଓ ଅନ୍ୟାନ୍ୟ ପାତ୍ର ତିଆରି କରୁଥିବା କଂସାରୀମାନେ ଏହାକୁ ବୃତ୍ତି ଭାବେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଆସୁଥିଲେ।
କାମଧନ୍ଦା ଭଲ ମନ୍ଦ କିଛି ନାହିଁ, ଆମ ପିଲା ଛୁଆ କେମିତି ଚଳିବୁ? ଆଉ ତ ଖାଦ୍ୟ କିଛି ଖାଇବାକୁ ନାହିଁ, କିଛି ନାହିଁ, କେଉଁ କାମର କ'ଣ ରୋଜଗାର ନାହିଁ, କିଛି ନାହିଁ, କେମିତି ଚଳିବ? ଏ ଦୁଃଖେ ଦୁଃଖେ ଚଳୁଛୁ। ସରକାର ଯାହା ଚାଉଳ ଦେଲେ, ଭଲ କଲେ, ଯାହା ଇଆକୁ ସରକାର ସାହାଯ୍ୟରେ ବଞ୍ଚିଛୁ। ଆଉ କ'ଣ? ଯଦି ସରକାର ମାଧ୍ୟମରୁ ଆମକୁ କିଛି ନୂଆ ଟେକ୍ନୋଲୋଜି ଦିଆଯିବ କି କୌଣସି ଆମକୁ ଉନ୍ନତିକରଣ ଆମ ସକାଶେ କରାଯିବ, ତେବେ ଆମେ କିଛି ଉନ୍ନତି କରିବୁ।
ଆମେ 20 ବର୍ଷ ହେଲାଣି ଏ କାମ କରୁଛୁ। 20 ବର୍ଷ ହେଲାଣି କାମ କରୁଛୁ। ଯେହେତୁ 20 ବର୍ଷ ହେଲାଣି କାମ କରୁଛୁ, ସରକାରଙ୍କ ସୁବିଧା କିଛି ନାହିଁ ଏ କାମ ପାଇଁ। ଆଉ କହିବାକୁ ଗଲେ ଭଟ୍ଟିମୁଣ୍ଡା ହେଉଛି କଂସା ବାସନରେ ପ୍ରସିଦ୍ଧ, ସାରା ଓଡ଼ିଶାରେ ପ୍ରସିଦ୍ଧ ହେଉଛି ଭଟ୍ଟିମୁଣ୍ଡା କଂସା ବାସନ ତିଆରିରେ। ସେଥିପାଇଁ ଏ କାମର ଚାହିଦା ଆଉଲେ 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 କମି କମିକା ଗଲାଣି। ଯେହେତୁ ମେସିନ୍ ଜିନିଷ ବାହାରି ପଡ଼ିଲାଣି, ଆଲୁମିନିୟମର, ପିତ୍ତଳର, ପାଇଁ ଏ କାମ ଚାହିଦା କମି କମିକା ଯାଉଛି। ଯଦି ସରକାର କିଛି ଆର୍ଥିକ ସାହାଯ୍ୟ କରନ୍ତେ ଆମକୁ, ତାହେଲେ ଆମେ ଆଉ ଟିକେ ଆଗକୁ ବଢ଼ିପାରନ୍ତୁ।
ତିଆରି ହେଉଥିବା ଜିନିଷ ବିକ୍ରି ପାଇଁ କୌଣସି ସୁବିଧା ଆଉ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସହଯୋଗ ମିଳନ୍ତା, ତେବେ ଏହି ଗାଁର କଂସାରୀମାନେ ପୁଣି 2 ପଇସା ରୋଜଗାର କରିପାରନ୍ତେ।